କୋରାପୁଟର କଫି ଚାଷୀଙ୍କ ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ପୂର୍ବରୁ କଫି ମଞ୍ଜିକୁ ବାହାର ରାଜ୍ୟକୁ ପଠାଇ ସେଠାରେ ପ୍ରକ୍ରିୟାକରଣ କରି ମୂଲ୍ୟ ନିର୍ଦ୍ଧାରଣ କରାଯାଉଥିଲା। ହେଲେ ଏବେ ନିଜ ଅଞ୍ଚଳରେ ନିଜ ଉତ୍ପାଦ କଫିର ମୂଲ୍ୟ ନିରୂପଣ କରିବା ପାଇଁ ଏକ ନୂତନ କଫି ପ୍ରକ୍ରିୟାକରଣ ୟୁନିଟ୍ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟର କଫି ଚାଷୀଙ୍କ ପାଇଁ ଏହା ସହାୟକ ହେବ।
କଫି ଚାଷ ପାଇଁ କୋରାପୁଟ ଜିଲ୍ଲା ବେଶ୍ ପ୍ରସିଦ୍ଧ। ଜିଲ୍ଲାର ଜଳବାୟୁରେ କଫି ଚାଷ ଭଲ ହୁଏ। ହେଲେ ପୂର୍ବରୁ ଚାଷୀ କଫି ମଞ୍ଜିକୁ ବାହାର ରାଜ୍ୟରେ ବିକ୍ରି କରୁଥିଲେ। କଫି ମଞ୍ଜିକୁ କର୍ଣ୍ଣାଟକ ରାଜ୍ୟକୁ ପଠାଇ ସେଠାରେ ତାହା କେଉଁ ମାନର ଓ ମୂଲ୍ୟ ନିର୍ଣ୍ଣୟ କରାଯାଉଥିଲା। କିନ୍ତୁ ଚାଷୀ ଏହା କେଉଁ ମାନର ଜାଣିପାରୁନଥିଲେ। ଅଧିକାଂଶ ସମୟରେ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଥିଲେ। କିନ୍ତୁ ଏବେ ଏହାର ସମାଧାନ ହୋଇଛି। କୋରାପୁଟର ମହାଦେବପୁରଠାରେ କଳିଙ୍ଗ ଦେଶୀ ଏଗ୍ରୋ ଫାଉଣ୍ଡେସନ ପକ୍ଷରୁ ଏକ କଫି ପ୍ରୋସେସିଂ ୟୁନିଟ୍ ଆରମ୍ଭ ହୋଇଛି। ଜିଲ୍ଲାର ସମସ୍ତ ଚାଷୀଙ୍କଠାରୁ କଫି ମଞ୍ଜି କିଣାଯାଇ ଏଠାରେ ପ୍ରୋସେସିଂ କରାଯିବ। ଆଉ ଏଠାରେ ହିଁ ଏହାର ଦର ଧାର୍ଯ୍ୟ କରାଯିବ। ବର୍ତ୍ତମାନ ସଠିକ୍ ଦର ପାଇ ସିଧାସଳଖ ଲାଭବାନ ହେବେ କୋରାପୁଟର କଫି ଚାଷୀ।
ବାହାରକୁ ଯାଇକରି ଚିକମାଙ୍ଗାଲୁରରେ ସେମାନେ ଟେଷ୍ଟ କରୁଥିଲେ ଏବଂ ତା'ର ରେଟ୍ କିଛି ନିରୂପଣ କରିପାରୁନଥିଲେ। ଯେଉଁ ଇଏ ନିରୂପଣ କରିପାରୁନଥିଲେ ଯେଉଁ କଫି ମଞ୍ଜିର, ଆଜି କୋରାପୁଟ ଟାଉନ୍ ମହାଦେବପୁଟରେ ଆମେମାନେ ସେଇ ୟୁନିଟ୍ ଖୋଲିଛୁ ଯେ ସେମାନେ ନିଜେ ତାଙ୍କର ପ୍ରଡ଼କ୍ଟକୁ ଦେଖିବେ, କେଉଁ ମାନର ମଞ୍ଜି ସେମାନେ ବିକୁଛନ୍ତି, ଆଉ ସେମାନଙ୍କୁ ଉଚିତ ମୂଲ୍ୟରେ ଆମେ ତାଙ୍କୁ ଚାଷୀମାନଙ୍କୁ ଦେବୁ।
କୋରାପୁଟ ବ୍ରାଣ୍ଡ ନାଁରେ ସେମାନେ ବିକ୍ରୟ କରିବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି, ମୁଁ ନିଶ୍ଚିତ ଭାବେ କହିବି କୋରାପୁଟ ଜିଲ୍ଲାର ସମସ୍ତ ଚାଷୀ ସେଥିରେ ଉପକୃତ ହେବେ ଏବଂ ପ୍ରକୃତ ମୂଲ୍ୟ, ଯାହା ଉଚିତ ମୂଲ୍ୟ ଆମେ କହୁଛେ, ଉଚିତ ମୂଲ୍ୟ ନିଶ୍ଚିତ ଭାବରେ ଚାଷୀ ପାଇପାରିବେ। ଯେ ଏ ଅଞ୍ଚଳର ଜନସାଧାରଣ ଯେଉଁମାନେ ସବୁ ବାହାରକୁ କାମ କରିବା ପାଇଁ ଯାଉଥିଲେ ବଣ୍ଡେଡ଼ ଲେବର ହିସାବରେ ବା ବାହାରେ କାମ କର୍ମ ନିଯୁକ୍ତି ପାଇଁ ଯାଉଥିଲେ, ଆଗାମୀ ଦିନରେ ଯିବାକୁ ପଡ଼ିବ ନାହିଁ। ଏମାନେ ଏଠାରେ ନିଜେ କାମ ପାଇବା ସହିତ ଏ ଅଞ୍ଚଳବାସୀ ମଧ୍ୟ ନିଶ୍ଚିତ ଭାବରେ ଆର୍ଥିକ ସ୍ୱଚ୍ଛଳ ହୋଇପାରିବେ।
କଫି ଚାଷକୁ ଅଧିକ କ୍ରିୟାଶୀଳ କରିବା ସହିତ ଜିଲ୍ଲାର ଆଦିବାସୀମାନେ ଏହି ଚାଷରୁ କେମିତି ଲାଭ ପାଇପାରିବେ, ସେଥିପାଇଁ ଲକ୍ଷ୍ୟ ରଖାଯାଇଛି। 5000 ହେକ୍ଟର ଜମିରେ କଫି ଚାଷ କରିବାକୁ କୋରାପୁଟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଏକ କଫି ପ୍ରୋସେସିଂ ୟୁନିଟ୍ ହେବା ଦ୍ୱାରା ଆଦିବାସୀ କଫି ଚାଷୀ ଓ ଅଣ ଆଦିବାସୀ ଚାଷୀ ଏହାଦ୍ୱାରା ବେଶ୍ ଉପକୃତ ହୋଇପାରିବେ। ଏହାସହ ପଡ଼ୋଶୀ ରାଜ୍ୟର କଫି ଚାଷୀଙ୍କ ପାଇଁ ମଧ୍ୟ ଏହା ବେଶ୍ ସହାୟକ ହେବ। ସେପଟେ ଚାଷୀଙ୍କ ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଉ ଏଇଟା ଗୋଟେ up to date ultra modern unit ଅଛି। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସେ ପ୍ରାଇଭେଟ୍ ଅଣ୍ଟରପ୍ରେନ୍ୟୋରମାନଙ୍କୁ, ସେ କଳିଙ୍ଗ ଦେଶୀ ଆଗ୍ରୋ ଫାଉଣ୍ଡେସନ୍, ଯେଉଁମାନେ କି ନିଜ ଇନିସିଏଟିଭ୍ରେ ଆସିକି ଏ ଗୋଟେ ଏତେ ବଡ଼ ପ୍ରୋସେସିଂ ୟୁନିଟ୍ଟା, ଅଲ୍ଟ୍ରା ମଡର୍ଣ୍ଣ ପ୍ରୋସେସିଂ ୟୁନିଟ୍ କୋରାପୁଟକୁ ଆମେ ଇନଷ୍ଟଲ୍ କରିଛନ୍ତି। ଆଉ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ତରଫରୁ ଯେଉଁ ସପୋର୍ଟ ପ୍ରାଇଭେଟ୍ ଅଣ୍ଟରପ୍ରେନ୍ୟୋର ମାନେ ଚାହିଁବେ, ସେ ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ ଏଠିରେ।
ଏଣିକି କଫି ଚାଷୀଙ୍କୁ ନୂଆ ପରିଚୟ ମିଳିବା ସହ ଉଚିତ ଦର ପାଇପାରିବେ। ସେମାନଙ୍କ ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।